ଲଘୁଚାପର ବଡ଼ ବର୍ଷା, ବିଜୁଳି ଘଡ଼ଘଡ଼ିରେ କମ୍ପିଲା ପୁରୀ ଜିଲ୍ଲା। 2025ର ମୌସୁମୀ ବର୍ଷା ଅଭାବୀ ଦେଖାଦେବା ପରେ ଏବେ ଲଘୁଚାପ ଜନିତ ବଡ଼ ବର୍ଷା ହୋଇଛି। ରବିବାର ଦିନ ପୁରୀ ଜିଲ୍ଲାରେ ଏମିତି ବର୍ଷା ସାଥିକୁ ବହୁମାତ୍ରାରେ ବିଜୁଳି ଘଡ଼ଘଡ଼ି ବର୍ଷିଛି। ପୂର୍ବାହ୍ନ 12 ଘଟିକା ଠାରୁ ଆକାଶ ଅନ୍ଧାର ଘୋଟି ଆସିଥିଲା। ବର୍ଷାର ଦୁର୍ମ ଦେଖି ଚାଷୀମାନେ ନିଜ ନିଜ କ୍ଷେତରୁ ପଳାଇ ଆସିବା ସକ୍ଷମ ହୋଇଥିଲେ। ଦୀର୍ଘ ଏକ ଘଣ୍ଟା ଧରି ବିଜୁଳି ଘଡ଼ଘଡ଼ି ତାଣ୍ଡବ ରଚିବା ପରେ ଜନସାଧାରଣମାନେ ଅତିଷ୍ଠ ହୋଇପଡ଼ିଥିଲେ। ଏମିତି ରାସ୍ତାରେ ଯାତାୟାତ କରୁଥିବା ବିଭିନ୍ନ ଯାନବାହନ ଅଟକି ରହିଥିଲା। ଏହି ବର୍ଷା ହେବା ଚାଷୀମାନଙ୍କ ମନରେ ଧାନ ଫସଲ ପାଇଁ ଏକ ଆଶ୍ୱସ୍ତି ଆଣିଥିବା ବେଳେ ପରିବା ଚାଷୀମାନଙ୍କ ମଧ୍ୟରେ ଏକ ଛନକା ଦେଖାଦେଇଛି। ଲଘୁଚାପ ଜନିତ ବର୍ଷା ଲାଗି ରହିଲେ ପନିପରିବା, ଜହ୍ନି, ଭେଣ୍ଡି, ପୋଟଳ, ବାଇଗଣ, ଝୁଡ଼ୁଙ୍ଗ, କାକୁଡ଼ି ଭଳି ଅନେକ ଫସଲ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। Bureau report, The Republic Odisha 24 News.